Jay Jagannath. Welcome to my channel Shilpa Sethi Odia vlogs. ତ ମୋର ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ହେଇଛି ବୋଧେ ଟାଇମ୍ 2:30 ପାଖାପାଖି ହେଇଥିବ। ଶୋଇଥିଲି ତ ମୋତେ ନିଦ ଲାଗିଲାନି, ଭାବିଲି କ'ଣ କରିବା। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖିଦେଉଛି କେତେ ଖରା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ଖରା ଅଛି। ବହୁତ ଜୋରେ ଖରା ମାରୁଛି।
ତ ମୁଁ ଭାବିଲି କି ନିଦ ତ ଲାଗୁନି, ଯେତେ ଶୋଇଲେ ବି ନିଦ ଲାଗୁନି। ତ ମୁଁ ଉଠିଗଲି। ମୋତେ ଇଚ୍ଛା ହେଲା କି ଆମ ଗଛରେ ତ ଆମ୍ବ ଧରିଛି, ଚାଲନ୍ତୁ ଦେଖିବା, ମୁଁ ଦେଖାଉଛି। ଦେଖିପାରୁଥିବେ, ମୁଁ ତ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଥିଲି କଞ୍ଚା ଆମ୍ବ ଥିଲା, କିନ୍ତୁ ଆମ୍ବ ଏବେ ଗଛରେ ପାଚିଗଲାଣି। ତ ମୋର ଇଚ୍ଛା ହେଲା କି ଆମ୍ବ ଯେହେତୁ ଗଛରେ ପାଚିଲାଣି, ତ ମୋ ପେଟକୁ ଯିବା ନିହାତି ଦରକାର। ସେଥିପାଇଁ ମୁଁ ଉଠି ଆସିଲି, ଦେଖିଲି ବି ଆମ୍ବ ପାଚିଛି ଗଛରେ। ତ ଆମ୍ବକୁ ଏବେ ପାରିବା ଚାଲନ୍ତୁ। ମୁଁ ଦେଖେ, ମୋ ହାତରେ ଅଛି ଏବେ ଗୋଟେ ନଗି, ଦେଖିବା ଏ ଆମ୍ବଟା ପାଚିଛି କି ନାହିଁ। ଆଉ ଲାଷ୍ଟକୁ ଆମ୍ବ ଆସିକି ମୋରି ଉପରେ ହିଁ ପଡ଼ିଲା। ତ ଦେଖିପାରୁଥିବେ, ଆମ୍ବଟି ଗଛରୁ ମୁଁ ପାରି ଦେଇଛି, ଆମ୍ବଟି ପାଚି ଯାଇଛି। ତ ଆମ ଗଛରେ ଆମ୍ବ ପାଚିଲେ ଆମ ଘରେ ଯେତିକି ମୁଁ ଆଉ ମୋ ବାପା ଖାଆନ୍ତି, ଆମ ଦୁଇ ଜଣ ଛଡ଼ା ବୋଧେ ଏତେ ଆମ୍ବ ଆମ ଘରେ ଆଉ କେହି ଖାଉନଥିବେ। ତ ଆମ୍ବ ଗଛରେ ପାଚିଲା ମାତ୍ରେ ମୋ ଭାଇ ମୋତେ ବୋଧେ ବାସ୍ନା ହୁଏ, କାରଣ ଗୋଟେ ଆମ୍ବ ପାଚିଥିବା ମାନେ ମୁଁ ସେଇଟା ଯେମିତି ହୁଏ ପାରିବି ହେଲା। ତ ମୁଁ ପାରିନେଲି। ତ ଦେଖିବା ଆଉ ଆମ୍ବ ପାଚିଛି କି ନାହିଁ, ଚାଲନ୍ତୁ। ଯଦି ବି ଆମ୍ବ ପାଚିଥିବ ତ ଟିକେ ନାକୁ ନଗି ତା ଦେହରେ ବାଜିଲା ମାତ୍ରେ ସେ ଗଳି ପଡ଼ିବ। ବୋଧେ ଏସବୁ କିଛି ପାଚିନି।
ଆମ୍ବ ପାଚି ସାରିଲା ପରେ ମୁଁ ଗଲି, ଆମ ଘର ପାଖରେ ଅଛନ୍ତି ଖୁଡ଼ିଙ୍କ ଘର, ତାଙ୍କ ବାରିରେ କରମଙ୍ଗା ଗଛରେ କରମଙ୍ଗା ବହୁତ ସାରା କରମଙ୍ଗା ହେଇଛି। ଏ କରମଙ୍ଗା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ, ଜମା ବି ଖଟା ଲାଗେନି, ବହୁତ ମିଠା ଲାଗେ। ବହୁତ ସାରା ପାଚିଥିଲା। ତ ମୁଁ କେଉଁଦିନ ଗୋଟେ ଖାଇବି ଖାଇବି ବୋଲି ଇଚ୍ଛା ଥିଲା, କିନ୍ତୁ ଖାଇପାରୁନଥିଲି। ତ ମୁଁ ତାପରେ ଗଲି, ଆମ୍ବ ପାଚି ସାରିଲା ପରେ କରମଙ୍ଗା ତାଙ୍କ ଗଛରୁ ପାରିଲି। ପୁରା ଦେଖିପାରୁଥିବେ ପୁରା କେମିତି କରମଙ୍ଗା ପୁରା ୟେଲୋ ୟେଲୋ ଦେଖାଯାଉଛି। ପୁରା ଅଧା ଅଧା ପାଚି ଯାଇଛି, ଅଧା ଅଧା ଟିକେ ଟିକେ କଞ୍ଚା ବି ଅଛି। ତ ମୋତେ ଯେଉଁଟା ଭଲ ଲାଗିଲା, ଯେଉଁଟା ପାଚିଲା ଦେଖାଗଲା, ତ ମୁଁ ତାକୁ ପାରିକି ଆଣିଲି। ଏତେ ଟେଷ୍ଟ ଲାଗେ କରମଙ୍ଗା, ଟୋଟାଲି ବି ଖଟା ଲାଗେନି, ମାନେ ପୁରା ସେମିତି ଗଛରୁ ଆଣିକି ହିଁ ପୁରା ସେମିତି ଖାଇଦେବ, ମିଠା ହିଁ ଲାଗେ। ତ ମୁଁ ଏଇଠି ଦେଖିପାରୁଥିବେ, ମୁଁ 4ଟା କରମଙ୍ଗା ପାରିଲି।
ତ ଆପଣମାନେ ଦେଖିପାରୁଥିବେ, ମୁଁ ଆମ ବାଇରୁ ଯେଉଁ ପାରିଥିଲି ପାଚିଲା ଆମ୍ବ, ଆଉ ଆମ ଖୁଡ଼ି ଘରକୁ ଯାଇଥିଲି, ତାଙ୍କ ବାଇରେ ହେଇଥିଲା, ମାନେ ପାଖରେ ତାଙ୍କ ଘର, ମୁଁ ଯାଇଥିଲି ତାଙ୍କ ବାଇରୁ ଆଣିଥିଲି କରମଙ୍ଗା। ଆପଣମାନେ ତ କରମଙ୍ଗା ଖାଇଥିବେ, କିନ୍ତୁ ମୁଁ ଆପଣଙ୍କୁ ସିଓର କହୁଛି, କିନ୍ତୁ ଏମିତି ଟେଷ୍ଟି କରମଙ୍ଗା ବୋଧେ ଆପଣ ଖାଇ ହିଁ ନଥିବେ। ମାନେ ଆପଣଙ୍କ ପାଟିକି ଟିକେ ବି ଖଟା ଲାଗିବନି, ମାନେ ଏତେ ମିଠା କରମଙ୍ଗା। ସେଥିପାଇଁ ତ ମୁଁ ଆଣିଲି, ନହେଲେ ଖଟା କରମଙ୍ଗା ହେଇଥିଲେ ତ ମୁଁ ଖାଇନଥାନ୍ତି। ତାପରେ ଆପଣମାନେ ଭାବୁଥିବେ ଆମ୍ବ ତ ଗୋଟେ ପାରିଥିଲି, ବଟ୍ ଏତେ ଆମ୍ବ କେଉଁଠୁ ଆସିଲା? ଆକ୍ଚୁଆଲି ଘରେ ଆଉ ଦୁଇ ଚାରିଟା ଆମ୍ବ ଦେଖିଲି ଥିଲା, ମୁଁ କାଟିନେଲି। କିନ୍ତୁ ଆପଣମାନେ ଦେଖିବେ ମୁଁ ଜଣେ ପାରିଥିଲି, କାହିଁ ଏତେ ଆମ୍ବ କାହିଁ କାଟିଲି? କାରଣ ମୁଁ ଜାଣିଛି ମୁଁ ସିଓର ଆକୁ କାଟିଲି ମାନେ ମୁଁ ଖାଇବା ପାଇଁ ମୋ ସାଥିରେ ଆଉ ଦୁଇ ଚାରି ଜଣ ଭାଗ ଯେମିତି ହୋଇ ଆସିବେ। ଆପଣମାନେ ଦେଖିବେ ମୋ ଭଉଣୀ ଦୁଇ ଜଣ ଯେମିତି ଆସିକି ନା ଆଧିରୁ ଖାଇବେ, ସେଥିପାଇଁ ଟିକେ ମୁଁ ଅଧିକ କାଟିଲି। ତେଣୁ ମୁଁ ଆ ଦେହରେ ଟିକେ ବିଟ୍ ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବି। ତ ମୁଁ ଦେଖେ କୁଆଡ଼େ ଗଲା। ତ ମୁଁ ଆ ଦେହରେ ଚାହିଁବି ଟିକେ ବିଟ୍ ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ ଟିକେ କମ୍ ନେଇଗଲି। ତ ଦେଖିପାରୁଥିବେ, ମୁଁ ଆ ଦେହରେ ଜିରା ଲଙ୍କା ଗୁଣ୍ଡ ଆଉ ବିଟ୍ ଲୁଣ ଆଡ଼୍ କରିଦେଲି। ତ ଏବେ ବହୁତ ବହୁତ ଟେଷ୍ଟ ଲାଗିବ ଆକୁ ଖାଇବା ପାଇଁ। ମୋର ତ ଇଚ୍ଛା ହେଲାନି ମୁଁ କେମିତି ଫାଷ୍ଟ ଖାଇବି। ଯଦି ଆପଣମାନଙ୍କୁ ବି ଏମିତି ପସନ୍ଦ, ତେବେ ପ୍ଲିଜ୍ ଦୟା କରିକି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଯେମିତି ହେଉ ବି ଜଣାଇବେ, କାରଣ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ଭିଡ଼ିଓଟି ହେଉ କିମ୍ବା ମୁଁ ଯେକୌଣସି ଖାଇବା ଜିନିଷ ଯାହା ବି ଆଡ଼୍ କରୁଛି, ଆପଣମାନେ ଯଦି ଭଲ ଲାଗୁଛି ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନ ଜଣାଇଲେ ତ ମୁଁ ଜାଣିପାରିବିନି। ତ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଖାଇବା। ତ ମୋର ତ ବହୁତ ଇଚ୍ଛା ହେଲାଣି ଖାଇବା ପାଇଁ, ଚାଲନ୍ତୁ ଫାଷ୍ଟ ଖାଇବା, ଗୋଟେ ଟେଷ୍ଟ କରିଦେବା। ଅବଭିୟସଲି ଆମ ବାରି ଆମ୍ବ ତ ବହୁତ ମିଠା, ତା ଦେହରେ ଯେଉଁ ବିଟ୍ ଲୁଣ ଆଉ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଦେଲେ ରାଗ ହେବ ନା, ସେଥିପାଇଁ ଟେଷ୍ଟ ଦେଖିପାରୁଥିବେ। ଦେଖନ୍ତୁ, ବହୁତ ମିଠା ଲାଗୁଛି।
ଏଇଟା ହେଲା କରମଙ୍ଗା। ଅଳ୍ପ ଟିକେ ଖାଇବି, ସବୁ ଖାଇଦେବି। ନାଇଁ, ମୁଁ ସବୁ ଏକାଥରେ ଖାଇବି। ବହୁତ ଭଲ ଲାଗୁଛି। ତ ମୁଁ ଖାଉଛି, ଏଠି ଏକୁଟିଆ ଅଛି, ତ ମୁଁ ଏକୁଟିଆ ଖାଇପାରିବିନି, କାରଣ ମୋ ଭଉଣୀମାନେ ଆମେ ସମସ୍ତେ ମିଶିକି ଖାଇବୁ। ତ ମୁଁ ତାଙ୍କୁ ଡାକେ ଫାଷ୍ଟ।
ଦେଖନ୍ତୁ, ମୁଁ ଆମ୍ବ ପାରିଲା ଟାଇମ୍ରେ କିନ୍ତୁ ଥିଲା ଗୋଟେ ହାତ, କିନ୍ତୁ ଏବେ ହେଉଛି ତିନିଟା ହାତ। ଆମେ ଭଉଣୀମାନେ ସମସ୍ତେ ମିଶିକି ହିଁ ଖାଉଥିଲୁ।
ତ ମୁଁ ଦେଖିଦେଉଛି ଏବେ ଆପଣମାନଙ୍କୁ। ପ୍ଲେଟ୍ ପୁରା ସଫା। ମୋ ହାତରେ ବଞ୍ଚିଛି ଏବେ ଗୋଟେ। ତ ଆପଣମାନେ ଦେଖୁଥିବେ, ମୋ ସାମ୍ନାରେ ଏଠି ଗୋଟେ ବେଲ ଅଛି ଆଉ ହାଣ୍ଡି ଅଛି, ପାଖରେ ଚାମଚ ବି ଅଛି। ତ ତାହେଲେ ମୁଁ କ'ଣ କରିବା ପାଇଁ ଚାହୁଁଛି, ଆପଣମାନେ ତ ଠିକ୍ ଜାଣିପାରୁଥିବେ। ହଁ, ମୁଁ ବାଇରେ ବସିଥିଲୁ, ଆମେ ଆମ୍ବ ଖାଉଥିଲୁ, ଆମ୍ବ କରମଙ୍ଗା ଖାଉଥିଲୁ ତିନି ଭଉଣୀ। ତ ବାପା କହିଲେ କି ଯା ଟିକେ ବେଲ ପଣା କର, ଭଲ ଲାଗେ ବାପାଙ୍କୁ ଟିକେ ବେଲ ପଣା। ତ ସେଥିପାଇଁ ମୁଁ ଯାଉଛି ବେଲ ପଣାଟା କରିବି। ତ ମୁଁ ଆଗରୁ ଆପଣମାନଙ୍କ ସହ ଅଲରେଡ଼ି ଗୋଟେ ପଣା କରିଥିଲି, ସେୟାର କରିସାରିଛି। ତ ମୁଁ ତାପରେ ଆଉ ଥରେ ବେଲ ପଣାଟା ମୁଁ ଆପଣମାନଙ୍କ ସହ ସେୟାର କରିବା ପାଇଁ ଚାହୁଁଛି କି ଚାହୁଁନି, ସେଇଟା ବି ମୁଁ ଚାହୁଁନି। ମାନେ ମୁଁ ପଣାଟା ଆପଣମାନଙ୍କ ସହ ସେୟାର କରିବା ପାଇଁ ଚାହୁଁଛି କି ଚାହୁଁନି, ସେଇଟା ମୁଁ ନିଜେ ବି ଜାଣିପାରୁନି। ତ ମୁଁ ଭାବିଲି କି ମୁଁ ଫାଷ୍ଟ ମାନେ ପଣାଟା କରିଦେଉଛି, ତାପରେ ଯାଇକି ମୁଁ ଆପଣମାନଙ୍କ ସହ ଭିଡ଼ିଓରେ ଦେଖାହେବି। ଚାଲନ୍ତୁ, ଏବେ ପଣାଟା ଷ୍ଟାର୍ଟ କରିବି।
ତ ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ବେଲପଣା। ତ ସମସ୍ତେ ପିଇ ସାରିଲାଣି, ଏବେ ମୋ ବାକି ଅଛି ପିଇବା ପାଇଁ। ପିଇବା। ଭଲ ହେଇଛି।